ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କଂହେଇବିନ୍ଧାଠାରେ ଥିବା ମା ଦଶଭୁଜାଙ୍କ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସପ୍ତମୀ ଦିନ କଳସ ବୁଡ଼ାଯାଇ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। 5 ତାରିଖରେ ମାଙ୍କ ଅଷ୍ଟମୀ ପୂଜା କରାଯାଇଥିଲା। ସକାଳୁ ସକାଳୁ ମାଙ୍କୁ ପୂଜା କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସି ଭିଡ଼ ଜମାଇଥିଲେ। ପ୍ରାୟ 5000ରୁ 10,000 ଭକ୍ତ ଆସି ସମାଗମ ହୋଇଥିଲେ। ଏଥିରେ 6 ଜଣ ପୂଜକ ରହି ପୂଜା କରୁଥିଲେ ଓ ମନ୍ଦିରର କମିଟି ସବୁ ସଦସ୍ୟ ଉପସ୍ଥିତ ରହି କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ ସେ ବ୍ୟବସ୍ଥା କରିବା ସହିତ ବ୍ୟାରିକେଡ୍ କରି ଲାଇନରେ ଜଣଙ୍କ ପରେ ଜଣଙ୍କୁ ଦର୍ଶନ ପାଇଁ ଛାଡ଼ିଥିଲେ।
ଏଇ ଆମ ମା ଦଶଭୁଜା ମନ୍ଦିରରେ ଏବଂ ବାବା ରାମେଶ୍ୱର ମନ୍ଦିର, ଉଭୟ ମନ୍ଦିରରେ ମୁଁ ମୁଖ୍ୟ ପରିଚାଳକ।
ନା?
ମୋ ନାଁ ହରିହର ସାହୁ।
ଆଜିର ଏଇ ଯୋଉ ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ଏ ବିଷୟରେ କ'ଣ କହିବେ, କେମିତି ଚାଲିଛି?
ଆଜି ଏଇ ମା ଦୁର୍ଗାଙ୍କର ବିଧିବିଧାନ ପୂର୍ବକ ଆଜି ଏ ପୀଠ ଦେବୀ ମା ଦଶଭୁଜାଙ୍କର ଆଜି ଅଷ୍ଟମୀ ପୂଜା। ବହୁ ବର୍ଷ ଧରି କେବେଠୁ ମାଙ୍କର ଏ ପୂଜା ଚାଲିଲାଣି। ଆଉ ବହୁ ଭକ୍ତ ମଧ୍ୟ ଆଜି ଆସିଥିଲେ। ଉଭୟ 2 ଦିନ ମଧ୍ୟ ଏଠି ଅଷ୍ଟମୀ ପୂଜା ହେବ, ଆଜି ଆଉ ଆସନ୍ତାକାଲି।
ଆଉ କ'ଣ ଆଗକୁ ରହିଛି କାର୍ଯ୍ୟକ୍ରମ?
ଆସନ୍ତାକାଲି ପୁଣି ମଧ୍ୟ ଆମର ନବମୀ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।